ତ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଏକ ହରର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମ ପାଖରେ ଏମିତି ଏକ କାହାଣୀ ଅଛି, ତାହା ତ ମୁଁ କାହାଣୀ କହିବି ନାହିଁ, ତାହା ଏକ ରିଅଲ୍ ଇନସିଡେଣ୍ଟ। ଆଣ୍ଡ ସେଇ କାହାଣୀର ଆଜି ଆମେ ଖାଲି ଷ୍ଟୋରି ଜାଣିବା ନାହିଁ, ତାର ଏକ ପ୍ରୁଫ୍ ମଧ୍ୟ ଦେଖିବା ଯେ ଆକ୍ଚୁଆଲି କେମିତି ଏକ ଏଣ୍ଟିଟି କ୍ୟାମେରାରେ କ୍ୟାପଚର୍ ହୋଇଛି। ତେବେ ଚାଲନ୍ତୁ ବଢ଼ିବା ଆଜିର ଭିଡ଼ିଓ ଆଡ଼କୁ। ବଟ୍ ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ତେବେ ଏଇ ଇନସିଡେଣ୍ଟଟି ଟେକ୍ ପ୍ଲେସ୍ କରୁଛି ଆନ୍ଧ୍ରପ୍ରଦେଶରେ। ଜଣେ ଲୋକ ନୂଆ କରି ପୋଲିସରେ ଜଏନ୍ କଲେ। ତାଙ୍କର ପୋଷ୍ଟିଂ ପଡ଼ିଥିଲା ଆନ୍ଧ୍ରପ୍ରଦେଶ। ତାଙ୍କୁ ସେଠି ପୋଲିସ କ୍ୱାର୍ଟର ମଧ୍ୟ ମିଳିଥିଲା। ସେ, ତାଙ୍କ ସ୍ତ୍ରୀ ଆଉ ଏକ 7 ବର୍ଷର ପୁଅ ତାଙ୍କର ସେଠାକୁ ନୂଆ କରି ମୁଭ୍ କଲେ ସେ କ୍ୱାର୍ଟରକୁ। କିଛି ଦିନ ଯାଇଛି, ତାଙ୍କର ସବୁ ଠିକ୍ଠାକ୍ ଚାଲିଥାଏ। ସେ ଡେଲି ଡ୍ୟୁଟି ଯାଆନ୍ତି, ଡ୍ୟୁଟିରୁ ଆସନ୍ତି। ତାଙ୍କ ଘରେ ତାଙ୍କ ସ୍ତ୍ରୀ ଥାଏ, ତାଙ୍କ ପୁଅ ଥାଏ। ବଟ୍ ସପ୍ତାହେ 2 ସପ୍ତାହ ପରେ ତାଙ୍କ ସ୍ତ୍ରୀ ଆଉ ତାଙ୍କ 7 ବର୍ଷର ପୁଅ କିଛି ପାରାନର୍ମାଲ ଆକ୍ଟିଭିଟିସ୍ ଫେସ୍ କରିବାକୁ ଲାଗିଲେ। ମାନେ ତାଙ୍କ ସହ ଏମିତି କିଛି ଘଟିଲା, ସେମାନେ ବ୍ୟସ୍ତ ହୋଇପଡ଼ିଲେ, ଅଥୟ ହୋଇପଡ଼ିଲେ। ଆଣ୍ଡ ତାଙ୍କ ମନରେ ଏକ ପ୍ରଶ୍ନ ଉଙ୍କି ମାରିଲା ଯେ ଆକ୍ଚୁଆଲି ଏଭଳି ହେଉଛି କାହିଁକି? ଯେତେବେଳେ ରାତିରେ ସେ ବ୍ୟକ୍ତି ଡ୍ୟୁଟି ପଳାନ୍ତି, ତାଙ୍କ ସ୍ତ୍ରୀଙ୍କୁ ତାଙ୍କ ବଗିଚା, ମାନେ ଘର ପଛରେ ଥିବା ଯେଉଁ ଗ୍ରାଉଣ୍ଡ ବଗିଚାରେ କିଏ ଗୋଟେ ଚାଲୁଥିବାର କିମ୍ବା ବୁଲୁଥିବାର ଦୃଶ୍ୟ ଦେଖାଦେଇଛି। ପ୍ରଥମେ ସେ ଭାବନ୍ତି ଯେ କୌଣସି ବ୍ୟକ୍ତି ଚାଲବୁଲ କରୁଥିବେ କ'ଣ ନାହିଁ। ବଟ୍ ଗୋଟେ ରାତିର ଗୋଟେ ଟାଇମ୍ ପିରିୟଡ଼ରେ ହଠାତ୍ ଆଖପାଖରେ ଯେତେ ବି କୁକୁର ଥାଆନ୍ତି, ସବୁ ସେ ପଡ଼ିଆ ଆଡ଼କୁ ଏକ ଜାଗାକୁ ଅନେଇ ଭୁକିବାକୁ ଲାଗନ୍ତି 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ଏମିତି କିଛି ସେ ଦୃଶ୍ୟ ଦେଖିବାକୁ ପାଇଥିଲେ। ହଠାତ୍ ଗୋଟେ ଦିନ ସେ ସ୍ତ୍ରୀ ଲୋକମାନେ, ସେ ମହିଳା ଜଣକ ଦେଖିବାକୁ ପାଇଲେ, ଠିକ୍ ଅପରାହ୍ନ ସମୟରେ ତାଙ୍କ ପୁଅ ବଗିଚା ଭିତରେ ଯେଉଁ ବ୍ୟାକ୍ୟାର୍ଡ଼ରେ କାହା ସହିତ ଖେଳିବାକୁ ଲାଗୁ, କାହା ସହିତ ଖେଳୁଛି। ବଟ୍ ସେ ଯାହା ସହିତ ଖେଳୁଛି ସେ ଆଖିକୁ ଦେଖାଯାଉ ନାହିଁ, ମାନେ ଏକ ଅଦୃଶ୍ୟ ଶକ୍ତି ସହିତ ସେ ଖେଳୁଛି। ପ୍ରଥମେ ତ ତାଙ୍କ ମା, ମାନେ ସେ ମହିଳା ଜଣକ ଭାବିଲେ ଯେ ମେ ବି ଛୋଟ ପିଲା ଇଏ ନିଜର ଏକ ଇମାଜିନାରୀ ଫ୍ରେଣ୍ଡ ତିଆରି କରିଥିବ, ମନେ ମନେ ନିଜ ଇମାଜିନାରୀ ଫ୍ରେଣ୍ଡ ସହିତ ଖେଳୁଥିବ। ତେଣୁ ସେ ଇଗ୍ନୋର କଲେ। ତାଙ୍କ ପୁଅକୁ ମଧ୍ୟ ପଚାରିଛନ୍ତି ଯେ ତୁ କାହା ସହିତ ଖେଳୁଛୁ? ତାଙ୍କ ପୁଅ କହିଲା, ମୋର ଗୋଟେ ସାଙ୍ଗ ଅଛି, ମୋ ସାଙ୍ଗ ସହିତ ଖେଳୁଛି। ମାନେ ସାଙ୍ଗମାନେ ଜଣେ ବଡ଼ ଦିଦି ଅଛନ୍ତି, ତାଙ୍କ ସହିତ ମୁଁ ଖେଳୁଛି, ଅମୁକ ସେମୁକ ଏମିତି କହିଲା। ହଠାତ୍ ଗୋଟେ ଦିନ ଏ ମହିଳାଙ୍କ ସହିତ ଏମିତି କିଛି ଘଟିଲା ଯାହାକି ତାଙ୍କୁ ଚିନ୍ତାରେ ପକାଇଦେଲା। ସେ ଥରେ ସନ୍ଧ୍ୟାବେଳେ ସନ୍ଧ୍ୟା ଧୂପ ଦେଇ ଯେତେବେଳେ ତାଙ୍କ ବଗିଚା ଆଡ଼କୁ ଯାଇଛନ୍ତି, ତାଙ୍କୁ ଏକ ଫୁସଫୁସର ଶବ୍ଦ ଶୁଭିଲା। ତାଙ୍କୁ ଲାଗିଲା କିଏ ଜଣେ ଚୁପ୍ ଚୁପ୍ କରି କଥା ହେଉଛି। ଯେତେବେଳେ ସେ ବଗିଚା ଆଡ଼କୁ ଟର୍ଚ୍ଚ ମାରି ଦେଖିଛନ୍ତି, ତାଙ୍କୁ କେହି ବି ଦେଖାଗଲେ ନାହିଁ, କେବଳ ଫୁସଫୁସ ହେବାର ଶବ୍ଦ ଶୁଭୁଥାଏ। ଏବେ ତାଙ୍କ ମନରେ ଏକ ଭୟର ଲହର ଖେଳିଗଲା ଯେ ଆମ ସହିତ ଏମିତି ଘଟୁଛି କାହିଁକି? ଆକ୍ଚୁଆଲି ଏଇଟା କ'ଣ ମୋ ମନର ଭାବନା ନା ସତରେ କିଛି ପାରାନର୍ମାଲ ଏଣ୍ଟିଟିଜ୍ ଆମ ବଗିଚାରେ ଅଛନ୍ତି? ଗୋଟେ ଦିନ ତାଙ୍କ ସ୍ୱାମୀଙ୍କୁ ସେ କହିଲେ ତାଙ୍କ ସହିତ ଯାହା ଯାହା ଘଟିଛି ଆଉ ତାଙ୍କ ପୁଅ ସହିତ ଯାହା ଯାହା ଘଟୁଛି, ଏସବୁ ବିଷୟରେ କହିଲେ। ତାଙ୍କ ସ୍ୱାମୀ ଯେହେତୁ ପୋଲିସରେ ଚାକିରି ପାଇଥିଲେ ଆଣ୍ଡ ଯେହେତୁ ସେ ଏକ ନନ୍ ବିଲିଭର ଥିଲେ, ସେ ଏସବୁ କଥାକୁ ବିଶ୍ୱାସ କରିନଥିଲେ। ତାଙ୍କୁ ଲାଗିଲା ଯେ ମେ ବି ତାଙ୍କୁ କିଛି ତାଙ୍କର ନିଜର ଇମାଜିନେସନ୍, ତାଙ୍କ ନିଜ ମନର ଭୟ ଯାହାକି ଏଇ ଜିନିଷଟାକୁ ଦେଖାଉଛି, ମାନେ ତାଙ୍କ ସ୍ତ୍ରୀଙ୍କୁ ଦେଖାଉଛି। ତେଣୁ ସେ କିଛି ଭାବିନଥିଲେ, ଏସବୁ କଥାକୁ ଇଗ୍ନୋର କରିଦେଲେ। ଗୋଟେ ଦିନ ଯେ ପୋଲିସ ଅଫିସର ଯିଏ, ସିଏ ସନ୍ଧ୍ୟା ସମୟରେ ତାଙ୍କ ଗାର୍ଡ଼େନରେ ବୁଲାବୁଲି କରନ୍ତି, ମାନେ କରୁଥିଲେ। ତାଙ୍କର ଯିଏ ପଡ଼ୋଶୀ ହେବେ, ମାନେ ତାଙ୍କ ଘରକୁ ଲାଗିକି ଆଉ ଯେଉଁ କ୍ୱାର୍ଟର, ସେ ବି ମଧ୍ୟ ତାଙ୍କ ଗାର୍ଡ଼େନରେ ଠିଆ ହେଇଛନ୍ତି, ଠିଆ ହେଇଥିଲେ ସେ ସମୟରେ। ତ ଏ ପୋଲିସ ତାଙ୍କୁ ଦେଖି ପଚାରିଲେ, ଆଉ ଆପଣଙ୍କ ଝିଅଙ୍କ ଦେହ ଖରାପ, କାହିଁ ମୁଁ ତ ତାକୁ ଦେଖିବାକୁ ପାଉନି? ତ ସେ ପଡ଼ୋଶୀ ଏହିପରି କଥା ଶୁଣି ପୋଲିସ ଅଫିସରଙ୍କୁ କହିବାକୁ ଲାଗିଲେ ଯେ କେଉଁ ଝିଅ? ମୋର ତ କେହି ଝିଅ ନାହାନ୍ତି, ତମେ କାହା କଥା କହୁଛ? ପୋଲିସ ଅଫିସର କହିଲେ ଯେ କାହିଁ ମିଛ କହୁଛନ୍ତି? ସବୁଦିନ ମୁଁ ଯେତେବେଳେ ଡ୍ୟୁଟିକୁ ଯାଉଛି, ମୁଁ ତ ଦେଖୁଛି ତମ ଝିଅ ତମ ସେ ବଗିଚାର ଯେଉଁ ବାଡ଼ା ଯାହାକୁ କହନ୍ତି, ବାଉଣ୍ଡ୍ରିରେ ଠିଆ ହେଇକି ମୋତେ ଅନେଇଥାଏ, ମୋତେ ଦେଖି ହସେ, ଛୋଟ ପିଲାଟି। ତ ତାର କ'ଣ ଦେହ ପା ଖରାପ? କାହିଁ ତ ମୁଁ 2-3 ଦିନ ହେଲା ତାକୁ ଦେଖିବାକୁ ପାଉନି। ସେତେବେଳେ ଯାଇ ସେ ପଡ଼ୋଶୀ କହିଲେ ଯେ ଆକ୍ଚୁଆଲି ଶୁଣନ୍ତୁ, ମୋର କୌଣସି ଝିଅ ନାହିଁ, ଆପଣ କ'ଣ କହୁଛନ୍ତି ମୁଁ କିଛି ଜାଣିପାରୁନି। ଆଉ ଆମ ଏଇ ଆଖପାଖରେ ଆପଣଙ୍କ ଡେସ୍କ୍ରିପସନ୍ ଅନୁସାରେ ସେମିତି କୌଣସି ପିଲା ନାହାନ୍ତି। ଯେତେବେଳେ ପୋଲିସ ଅଫିସର ତାଙ୍କଠୁ ଏହିପରି ଭାବରେ କଥା ଶୁଣିଲେ, ସେତେବେଳେ ତାଙ୍କୁ ତାଙ୍କ ସ୍ତ୍ରୀଙ୍କ କଥା ମନେ ପଡ଼ିଲା ଆଉ ସେ ଧୀରେ ଧୀରେ କରି ବିଶ୍ୱାସ କରିବାକୁ ଲାଗିଲେ ଯେ ଆକ୍ଚୁଆଲି ତାଙ୍କ ସ୍ତ୍ରୀ ଯାହା କହୁଥିଲେ ମେ ବି ସେଥିରେ କିଛି ସତ୍ୟତା ଅଛି। ତେଣୁ ସେ ଏକ CCTV camera ତାଙ୍କ ବଗିଚା ଆଡ଼କୁ ଫେସ୍ କରି ଲଗେଇଲେ, ଆକ୍ଚୁଆଲି ସତ କ'ଣ ମିଛ କ'ଣ ଜାଣିବା ପାଇଁ। ସେଇ CCTV କ୍ୟାମେରାରେ ଗୋଟେ ଦିନ ଏମିତି କିଛି କ୍ୟାପଚର୍ ହେଲା, ଯେଉଁଟାକି ଏବେ ଆପଣମାନେ ଦେଖିବାକୁ ଯାଉଛନ୍ତି। ଏଇ ରହିଲା ସେଇ ଫଟୋ। ତେବେ ଆପଣମାନେ ମଧ୍ୟ ଦେଖିଲେ ସେଇ ଫଟୋଟିକୁ, ଆପଣମାନଙ୍କୁ କ'ଣ ଲାଗୁଛି ଯେ ଆକ୍ଚୁଆଲି କ'ଣ ସେ ଫଟୋରେ ଏକ ଝିଅର ଆତ୍ମା କ୍ୟାପଚର୍ ହେଇଛି ନା ନାହିଁ? ଆପଣମାନଙ୍କର ମତାମତ ମୋତେ କମେଣ୍ଟରେ ଜଣେଇବେ। ତେବେ ଇଏ ଥିଲା ଆଜିର ଏକ real incident with photo proof. ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ କେଉଁ ପାର୍ଟ ଭଲ ଲାଗିଲା। ଆଣ୍ଡ ହଁ, ଆପଣମାନଙ୍କ ପାଖରେ ଯଦି କିଛି ନୂଆ କାହାଣୀ ଅଛି, ନିଜର ନିଜ ସହ ବିତିଥିବା କିଛି ହରର ଷ୍ଟୋରିଜ୍ ଅଛି, ତାକୁ ବି ମଧ୍ୟ ମୋତେ କମେଣ୍ଟରେ ଜଣାଇବେ। ମୁଁ ତାକୁ କ୍ୟାମେରା ଆଗରେ ପ୍ରକାଶ କରିବାକୁ ଚେଷ୍ଟା କରିବି। ତେବେ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Till then, take care, see you, tata, bye bye, good bye, bye.